ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଭିଜିଲାନ୍ସ ହାତରେ ଧରାପଡ଼ି ନିଲମ୍ବନ ହେଲେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଏଏସ୍ଆଇ ପୁଷ୍ପଲତା ପାଇକରାୟ। ଏକ ମାମଲାକୁ ରଫାଦଫା କରିବା ପାଇଁ ୫,୦୦୦ ଟଙ୍କା ନେଉଥିଲେ ପୁଷ୍ପଲତା। ସେହି ମାମଲାର ତଦନ୍ତକାରୀ ଅଫିସର ଥିଲେ। ଲାଞ୍ଚ ଟଙ୍କାକୁ ଭିଜିଲାନ୍ସ ଅଧିକାରୀ ଜବତ କରିବା ସହିତ ପୁଷ୍ପଲତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ପୁଷ୍ପଲତା ପାଇକରାୟଙ୍କୁ ନିଲମ୍ବନ କରିଛି ଭୁବନେଶ୍ୱର ଡିସିପି। ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଭିଜିଲାନ୍ସ ହାତରେ ଧରାପଡ଼ି ନିଲମ୍ବନ ହୋଇଛନ୍ତି ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଏଏସ୍ଆଇ ପୁଷ୍ପଲତା ପାଇକରାୟ। ଏକ ମାମଲାକୁ ରଫାଦଫା କରିବା ପାଇଁ ୫,୦୦୦ ଟଙ୍କା ସେ ନେଉଥିଲେ। ଏହି ସମୟରେ ମାମଲାର ତଦନ୍ତକାରୀ ଅଫିସର ଥିଲେ। ଲାଞ୍ଚ ଟଙ୍କାକୁ ଭିଜିଲାନ୍ସ ଅଧିକାରୀ ଜବତ କରିଥିଲେ। ତା ସହିତ ପୁଷ୍ପଲତାଙ୍କ ବିରୋଧରେ ମାମଲା ରୁଜୁ ମଧ୍ୟ କରାଯାଇଥିଲା। ପୁଷ୍ପଲତା ପାଇକରାୟଙ୍କୁ ଭୁବନେଶ୍ୱର ଡିସିପି ନିଲମ୍ବନ କରିଛନ୍ତି। ଲାଞ୍ଚ ନେବା ପଡ଼ିଛି ମହଙ୍ଗା। ଭିଜିଲାନ୍ସ ହାତରେ ଧରାପଡ଼ି ନିଲମ୍ବନ ହୋଇଛନ୍ତି ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଏଏସ୍ଆଇ ପୁଷ୍ପଲତା ପାଇକରାୟ। ଯାହା ସୂଚନା ରହୁଛି ଯେ ଏକ ମାମଲାକୁ ରଫାଦଫା କରିବା ପାଇଁ ୫,୦୦୦ ଟଙ୍କା ସେ ଲାଞ୍ଚ ନେଉଥିଲେ। ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ରହିଛନ୍ତି। ଦୀପକ, ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ।
ପୁଲିସର ଏଏସ୍ଆଇ ପୁଷ୍ପଲତା ପାଇକରାୟ, ଯାହାକୁ ଗତକାଲି ଭିଜିଲାନ୍ସ ଗିରଫ କରିଥିଲା, ଜଣେ ବ୍ୟକ୍ତିଙ୍କ ଠାରୁ ୫,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଗତକାଲି ତାଙ୍କୁ ଗିରଫ କରିଛି। ଏବଂ ଗିରଫ କରିବା ପରେ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ଆକ୍ସନ ଆରମ୍ଭ ହୋଇଛି। ଅର୍ଥାତ୍ ସମ୍ପୃକ୍ତ ଏଏସ୍ଆଇଙ୍କୁ ମଧ୍ୟ ଚାକିରିରୁ ନିଲମ୍ବିତ କରାଯାଇଛି। ଏନେଇ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି। ତେବେ ପୁଷ୍ପଲତା ବାରିକ, ଯିଏକି ବାଲିପାଟଣା ଥାନାରେ ଏଏସ୍ଆଇ ଭାବେ କାମ କରୁଥିଲେ, ସେ ପୂର୍ବରୁ କମିଶନରେଟ ପୋଲିସ ପକ୍ଷରୁ ଭଲ କାମ ପାଇଁ ମଧ୍ୟ ସମ୍ମାନିତ ହୋଇଥିଲେ। ତେଣୁ ଯେତେବେଳେ ୫,୦୦୦ ଟଙ୍କା ସେ ଲାଞ୍ଚ ନେଉଥିଲେ 2020 ମସିହାରେ ଏକ ମାମଲାକୁ ରଫା ଦେବା ପାଇଁ, ତେଣୁ କେବଳ ୫,୦୦୦ ଟଙ୍କା ନା ଅଧିକ ଟଙ୍କା, ତାକୁ ନେଇ ମଧ୍ୟ ଭିଜିଲାନ୍ସ ବିଭାଗ ଏବେ ତଦନ୍ତ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଅଧିକରୁ କିଛି ପ୍ରମାଣ ମିଳେ, କେବଳ ସମ୍ପୃକ୍ତ ଏଏସ୍ଆଇ ନା ତାଙ୍କର ଆଉ କେହି ଅଧିକାରୀ ମଧ୍ୟ ଅଛନ୍ତି, ତାକୁ ନେଇ ମଧ୍ୟ ଭିଜିଲାନ୍ସ ଏବେ ତଦନ୍ତ କରୁଛି। ଯଦିଓ ଏବେ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟୀକରଣ ଦିଆଯାଏ ନାହିଁ, ତେବେ କେଉଁ ଉଦ୍ଦେଶ୍ୟରେ କିମ୍ବା କେବେଠାରୁ ସେ ଲାଞ୍ଚ କାରବାର କରୁଛନ୍ତି, ସେ ଦିଗକୁ ନେଇ ମଧ୍ୟ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି।
ବିଲକୁଲ, ଭିଜିଲାନ୍ସର ଖୋଲତାଡ଼ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।